ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଅକ୍ଷୟ ତୃତୀୟାରେ ଘରକୁ ଆଣନ୍ତୁ ଏହି 5 ଜିନିଷ, ଦେଖିବେ ବର୍ଷ ସାରା ରହିବନି ଧନର ଅଭାବ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଅକ୍ଷୟ ତୃତୀୟା ହିନ୍ଦୁ ଶାସ୍ତ୍ର ଅନୁସାରେ ବର୍ଷର ସବୁଠାରୁ ପବିତ୍ର ଦିନ। ଏହି ଦିନ ଶୁଭ କାର୍ଯ୍ୟ କରିବା ପାଇଁ କୌଣସି ତିଥିର ଆବଶ୍ୟକତା ନଥାଏ ବା ପାଞ୍ଜି ଦେଖିବାର ଆବଶ୍ୟକତା ନଥାଏ। ଏହି ଦିନରେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଏହା ଏକ ଅତ୍ୟନ୍ତ ଶୁଭ ଦିନ ହୋଇଥାଏ। ଏହି ଦିନ ଆପଣ ଘର କିଣିବା, ଗାଡ଼ି କିଣିବା, ଜାଗା କିଣିବା, ଘର ପ୍ରତିଷ୍ଠା, ବିବାହ, ବ୍ରତଘର, ନିର୍ବନ୍ଧ, ଯେକୌଣସି ପ୍ରକାର ଶୁଭ କାର୍ଯ୍ୟ କରିପାରିବେ। ଆଉ ଏହା ପାଇଁ ଆପଣଙ୍କୁ ପାଞ୍ଜି ଦେଖିବାର ଆବଶ୍ୟକ ନାହିଁ, ଆପଣ ଏହି ଦିନରେ କରିପାରିବେ। ଏହି ଦିନରେ ରଥ ଅନୁକୂଳ ମଧ୍ୟ ହୁଏ ଆଉ ବହୁତ ଲୋକ ଏହି ଦିନରେ ଚାଷ କାର୍ଯ୍ୟ ପାଇଁ ଅନୁକୂଳ କରନ୍ତି। ତା ଛଡ଼ା ଏହି ଦିନ ଦେଖିବେ ଆପଣ ଗାଁ ଗହଳିରେ ନଡ଼ିଆ ଗଛ ବି ଲଗାନ୍ତି। କୁହନ୍ତି କି ଅକ୍ଷୟ ତୃତୀୟା ଦିନ ନଡ଼ିଆ ଗଛ ଲଗାଇଲେ ସେ ଗଛରେ ଭଲ ନଡ଼ିଆ ଫଳେ। କାହିଁକି ନା ଅକ୍ଷୟ ତୃତୀୟାର ନାଁ ଏଥିପାଇଁ ହେଇଛି ଯେ ଏହି ଦିନ ଯାହା କଲେ ମଧ୍ୟ ତାହା କ୍ଷୟ ହୁଏ ନାହିଁ, ତାହା କେବେ କ୍ଷୟ ହୁଏ ନାହିଁ, ସବୁ ସୁଫଳ ହୁଏ। ସେଥିପାଇଁ କ୍ଷୟ ହୁଏ ନାହିଁ ବୋଲି ଏହି ଦିନର ନାଁ ଅକ୍ଷୟ ତୃତୀୟା। ତେବେ ଏହି ଦିନ ଘରକୁ ଆଣନ୍ତୁ ଏମିତି କିଛି ଜିନିଷ ଯାହାଦ୍ୱାରା ବର୍ଷ ସାରା ଘରେ ମା ଲକ୍ଷ୍ମୀଙ୍କର ବାସ ରହିବ ଏବଂ ଧନର ଆଗମନ ହେବ। ଏହି ଦିନ ଆପଣ, ମୁଁ ଆଉ କିଛି ବି ନିୟମ କହୁଛି ଯାହା ପାଳନ କରିବା ଦ୍ୱାରା ଆପଣଙ୍କର ଖୁବ୍ ମଙ୍ଗଳ ହେବ। ଏହି ଦିନ ଆପଣ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରନ୍ତୁ। ଯେଭଳି ଆମେ ଦୀପାବଳି ବା ଧନତେରସରେ ପୂଜା କରୁ ମା ଲକ୍ଷ୍ମୀଙ୍କୁ, ସେହିଭଳି ଅକ୍ଷୟ ତୃତୀୟା ଦିନ ଆପଣ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରନ୍ତୁ। ଏହି ଦିନ ଆପଣ କ୍ଷୀରି ବନାନ୍ତୁ। ଆପଣ ଏଇ ଦିନ କ୍ଷୀରି ବନେଇ ପୁରା ପରିବାର ସହିତ ଖାଆନ୍ତୁ। କ୍ଷୀରି ଖାଇବା ଏହି ଦିନ ବହୁତ ଶୁଭ ହୋଇଥାଏ। ଏହା ଛଡ଼ା ଏହି ଦିନ ଆପଣ ଗୋଟେ ଅଶୋକ ଗଛ ମୂଳରେ ଗୋଟେ ଦୀପ ଜାଳି ନିଜର ମନସ୍କାମନା କୁହନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ। ଏହି ଦିନ ଆପଣ ଠାକୁର ଘରେ ଏକ ଶ୍ରୀଫଳ ବା ନଡ଼ିଆ ସ୍ଥାପନ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଅକ୍ଷୟ ତୃତୀୟାରେ କେଉଁ ଜିନିଷ ଘରକୁ ଆଣିବେ। ତେବେ ପ୍ରଥମଟି ହେଉଛି ଅଟା। ଅଟା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଅକ୍ଷୟ ତୃତୀୟା ଦିନ ଅଟା ଘରକୁ ଆଣିଲେ ଘରେ କେବେ ବି ଅନ୍ନର ଅଭାବ ରୁହେ ନାହିଁ ବା ଖାଦ୍ୟର ଅଭାବ ରୁହେ ନାହିଁ। ଖାଦ୍ୟଜନିତ ସମସ୍ୟା ଘରୁ ଦୂର ହୁଏ ଏବଂ ମା ଲକ୍ଷ୍ମୀଙ୍କର ଆଗମନ ହୁଏ। ଏମିତିରେ ବି ଅନ୍ୟ ଦିନମାନଙ୍କରେ ବି ଘରୁ କେବେ ଅଟା ଖାଲି କରିବା ଉଚିତ ନୁହେଁ। ଅଟା ଡବା ସବୁବେଳେ ପୂରା କରି ରଖିବା ଉଚିତ। ଯଦି ସରିଯାଉଛି, ତେବେ ସରିବା ପୂର୍ବରୁ ଆଉ ଏକ ଅଟା ପ୍ୟାକେଟ୍ ଆଣି ଘରେ ରଖନ୍ତୁ, ଯେପରିକି ଅଟା ଡବା କେବେ ଖାଲି ନ ହୁଏ। ତେବେ ଅକ୍ଷୟ ତୃତୀୟାରେ ଅଟା ଆଣିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଦ୍ୱିତୀୟରେ ହେଉଛି ଧଳା ସୋରିଷ। ଏହି ଦିନ କିଛି ଧଳା ସୋରିଷ ଘରକୁ ଆଣନ୍ତୁ, ଏହା ମଧ୍ୟ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଧଳା ସୋରିଷ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଘରକୁ ଧନ ଆସିବାର ରାସ୍ତା ଖୋଲିଯାଏ। ତେଣୁ ଅକ୍ଷୟ ତୃତୀୟା ଦିନ ଧଳା ସୋରିଷ ଘରକୁ ଆଣିବା ଅତ୍ୟନ୍ତ ଶୁଭଙ୍କର। ତୃତୀୟଟି ହେଉଛି କଉଡ଼ି। ଯେହେତୁ କଉଡ଼ିକୁ ଟଙ୍କାର ପ୍ରତୀକ ଭାବରେ ବ୍ୟବହାର କରାଯାଏ ଏବଂ ମା ଲକ୍ଷ୍ମୀଙ୍କର ପ୍ରତୀକ ମଧ୍ୟ, ସେଥିପାଇଁ ଅକ୍ଷୟ ତୃତୀୟା ଦିନ ସବୁବେଳେ କଉଡ଼ି ଆପଣ ଚାହିଁଲେ ଘରକୁ ଆଣିପାରିବେ। ଏହାଛଡ଼ା ଆପଣ ଗୋମତୀ ଚକ୍ର ମଧ୍ୟ ଘରକୁ ଆଣିପାରିବେ, କାରଣ କଉଡ଼ି ହେଉଛି ଟଙ୍କାର ପ୍ରତୀକ ଏବଂ ଗୋମତୀ ଚକ୍ର ହେଉଛି ବିଷ୍ଣୁଙ୍କର ଏବଂ ଲକ୍ଷ୍ମୀଙ୍କର ଖୁବ୍ ପ୍ରିୟ। ତେଣୁ ଆପଣ ଅକ୍ଷୟ ତୃତୀୟା ଦିନ କଉଡ଼ି କିମ୍ବା ଗୋମତୀ ଚକ୍ର କେଉଁଟା ବି ଘରକୁ ଆଣିପାରିବେ। ଖୁବ୍ ସହଜରେ ବଜାରରେ ଉପଲବ୍ଧ ହୁଏ, ଆପଣ କିଣି ଆଣିପାରିବେ। ଏହାଛଡ଼ା କଉଡ଼ି ମଧ୍ୟ ପର୍ସରେ ରଖିବା ମଧ୍ୟ ବହୁତ ଭଲ ଏବଂ ଘରେ ମଧ୍ୟ ରଖିବା ବହୁତ ଭଲ। କଉଡ଼ିକୁ ସର୍ବଦା ଘରେ ରଖନ୍ତୁ। ଏହାଛଡ଼ା ଆପଣ ଚିନି ଘରକୁ ଆଣିପାରିବେ। ଅକ୍ଷୟ ତୃତୀୟା ଦିନ ଚିନି କିଣିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଚିନି ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ତେଣୁ ଅକ୍ଷୟ ତୃତୀୟା ଦିନ ଚିନି କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ଘରକୁ ହୁଏ। ଏହି ଦିନ ଆପଣ ଚିନି କିଣି ଘରକୁ ଆଣନ୍ତୁ। ତା ଛଡ଼ା ଆପଣ ଏହି ଦିନ ସୁନା ବା ରୂପା ମଧ୍ୟ କିଣିପାରିବେ। ଏହି ଦିନ ସୁନା ବା ରୂପା କିଣିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଯେହେତୁ ଏବେ ସୁନା ରେଟ୍ ଅଧିକା ହେଇଗଲାଣି, ଆପଣ ଚାହିଁଲେ ରୂପାର ମୁଦି କିମ୍ବା ରୂପାର ଗୋଡ଼ ମୁଦି କିମ୍ବା ଅଳ୍ପ ପରିମାଣରେ ରୂପା ମଧ୍ୟ କିଣିପାରିବେ। ଏହା ମଧ୍ୟ ଅତ୍ୟନ୍ତ ଶୁଭଙ୍କର। କିନ୍ତୁ ଯଦି ସୁନା କିଣୁଛନ୍ତି, ତାହା ମଧ୍ୟ ଶୁଭଙ୍କର। ଯଦି ସୁନା କିଣିପାରୁନାହାନ୍ତି, ତେବେ ରୂପା କିଣନ୍ତୁ, ଏହା ମଧ୍ୟ ସମାନ ଫଳ ପ୍ରଦାନ କରିବ। ତେବେ ସୁନା ବା ରୂପା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଏହି ଦିନ ସୁନା ଆଣିବା ଦ୍ୱାରା ଏହା ଘରେ ବର୍ଷ ସାରା ସୁନା କିଣିବାର ବାଟ ଫିଟେଇ ଦିଏ। ଆପଣ ଦେଖିବେ ସେହିଦିନ, ସେହି ବର୍ଷ ସାରା କେବେ ନା କେବେ ଆପଣ ସୁନା କିଣିବେ। ଯଦି ଅକ୍ଷୟ ତୃତୀୟାରେ ସୁନା କିଣୁଛନ୍ତି, ବର୍ଷରେ କେବେ ନା କେବେ ପୁଣି ଥରେ ସୁନା କିଣିବାର ସୁଯୋଗ ନିହାତି ମିଳିବ। କାରଣ ଅକ୍ଷୟ ତୃତୀୟା ଦିନ ଆପଣ ଯାହା ବି କରିବେ, ଯାହା ବି କିଣିବେ, ତାହା ସବୁବେଳେ ବଢ଼ି ଚାଲିଥାଏ। ଏହାଛଡ଼ା ଏହି ଦିନ ଆପଣ ମାଟି ଦୀପ କିଣନ୍ତୁ। ମାଟି ଦୀପ କିଣି ଠାକୁରଙ୍କ ପାଖରେ ଜାଳନ୍ତୁ, ଏହା ମଧ୍ୟ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଅକ୍ଷୟ ତୃତୀୟା ଦିନ ମାଟି ଦୀପ କିଣିବା ମଧ୍ୟ ସୁନା ସହିତ ସମାନ। ମାଟି ଦୀପକୁ ଅକ୍ଷୟ ତୃତୀୟା ଦିନ କିଣିଲେ ତାହା ସୁନା ସହିତ ସମାନ ହୋଇଥାଏ। ତେଣୁ ଏହି ଦିନ ଆପଣ ମାଟି ଦୀପ ମଧ୍ୟ କିଣନ୍ତୁ। ଏହିସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଏଇ ଯେଉଁ 5ଟି ଜିନିଷରୁ କେଉଁ ଗୋଟିଏ ବି ଜିନିଷ କିଣିଲେ ଆପଣଙ୍କ ଘରେ ଧନଧାନ୍ୟର କେବେ ବି ଅଭାବ ରହିବ ନାହିଁ। ଯଦି ଆପଣଙ୍କୁ ମୋ କଥାରେ ଭରସା ଆସୁଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଛଡ଼ା ବହୁତ ସାରା ଲୋକଙ୍କର ଏଇଆ ପ୍ରଶ୍ନ ଥାଏ କି ଆମେ ଏସବୁ ନିୟମ ପାଳନ କରିବା ସତ୍ତ୍ୱେ ଆମ ଘରେ ଧନ ଆସୁନାହିଁ। ତେବେ ଏହିସବୁ ନିୟମକୁ ଭକ୍ତି ଭାବର ସହିତ, ବିଶ୍ୱାସର ସହିତ ପାଳନ କରିବାକୁ ପଡ଼େ। କେବଳ ଆମେ ଶୁଣିଦେଲୁ ବୋଲି କରିବୁ, ଏପରି କଲେ ହୁଏ ନାହିଁ। ଏହାକୁ ଭକ୍ତି ଭାବର ସହିତ ସମ୍ପୂର୍ଣ୍ଣ ହୃଦୟରୁ ପାଳନ କରିବାକୁ ପଡ଼େ। ଆପଣ ଭକ୍ତି ଭାବର ସହିତ ସମ୍ପୂର୍ଣ୍ଣ ହୃଦୟରୁ ପାଳନ କରନ୍ତୁ, ଦେଖିବେ ନିହାତି ଭାବରେ ମଙ୍ଗଳ ହେବ। ଜୟ ମା ଲକ୍ଷ୍ମୀ।